ମୋ ସହିତ କଟି କରିଥିଲୁ ପୁରା, ପୁଣି ମୋ ବଂଶୀ ସ୍ୱର ଶୁଣି ପାଗଳି ପରି ଧାଇଁ ଆସିଲୁ କେମିତି ଯେ?
ତୋ ବଂଶୀ ସ୍ୱର କି କିମିଆ କରୁଛି କେଜାଣି, ତୋ ବଂଶୀ ସ୍ୱର ଶୁଣିଲା ମାନେ ମୁଁ ପୁରା ପାଗିଳି ହେଇଯାଏ।
ତାମାନେ ତୁ କହୁଛୁ ମୁଁ ଆଜିଠୁ ବଂଶୀ ବଜେଇବି। ଠିକ ଅଛି, ଏଇ ସପନର ବଂଶୀ ଆଉ କେବେ ବି
ନାଇଁ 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 ନାଇଁ, ଜମା ବି ସେମିତି କହିବୁନି। ଏ ବଂଶୀ ସ୍ୱର ହଉଛି ମୋ ଜୀବନ, ମୋ ହୃତ୍ପିଣ୍ଡର ସ୍ପନ୍ଦନ। ଏ ବଂଶୀ ସ୍ୱର ମତେ ବଞ୍ଚିବାର ନୂଆ ରାହା ଦେଇଛି। ତୁ କହିଲୁ, ତୁ ଯଦି ବଂଶୀ ବଜେଇବୁନି ତାହେଲେ ମୁଁ ବଞ୍ଚିବି କେମିତି?
ତୋ ବିନା କଣ ମୁଁ ବଞ୍ଚି ପାରିବି? ହେଲେ ତତେ ପୁରା ଦିନେ ନ ଦେଖିଲେ ଏ ସାତ ରଙ୍ଗ ମୋ ପାଇଁ ବେରଙ୍ଗୀ ହେଇଯାଏ, ଆଉ ସାତ ସୁର ମୋ ପାଇଁ ବେସୁର ହେଇଯାଏ। ଆଉ ଜାଣିଛୁ ନା, କେବଳ ସେଇଥିପାଇଁ ମୁଁ ବଂଶୀ ବଜାଏ।
ଏମିତି ବଂଶୀ ବଜେଇ ତୁ ମତେ ପାଗିଳି ସଜେଇ ଦେ। ସତରେ ତୁ ଯଦି ମତେ ଅଧା ବାଟରେ ଛାଡ଼ିଦବୁ ନା, ତାହେଲେ ମୁଁ ମରିଯିବି।
ନାଇଁ ରାନୀ।
ଜାଣିଛୁ ନା, ତତେ ନେଇ ମୁଁ କେତେ ସ୍ୱପ୍ନ ଦେଖିଛି। ତୁ ସାତ ପୁରୁଷରେ ଆମ ଘରକୁ ଆସିବୁ ଆଉ ମୁଁ
ତୁ ସାତ ପୁଅ ସାଜି ଝରା କଡ଼ରେ ମୋ ବାଟକୁ ଚାହିଁ ବସିଥିବୁ। ମୁଁ ପକ୍ଷୀରାଜ ଘରରେ ଆସି ତତେ ମୋ ସାଥିରେ ନେଇଯିବି।
ଆଉ ତାପରେ ମୁଁ ତମ ଘରଣୀ ସାଜି ତମ ଚଉରା ମୂଳେ ସଞ୍ଜ ସକାଳେ ସଞ୍ଜବତୀ ଜାଳି ତମ ପାଇଁ ମଙ୍ଗଳ ମାନସୁଥିବି। ତମେ ମୋ ଦେବତା ଆଉ ମୁଁ ହଉଛି ତମ